ହରି ଓଁ। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ଓମ୍ ଓମ୍ ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରं ନତ୍ୱା ଜ୍ଞାନପ୍ରଦं ଗୁରୁं ମୁମୁକ୍ଷୂଣାं ହିତାର୍ଥାୟ ତତ୍ତ୍ୱବୋଧଭିଧୀୟତେ। ଏ ଯେଉଁ ତତ୍ତ୍ୱବୋଧ, ଇଏ ସାଧକମାନଙ୍କ ପାଇଁ, ଇଏ ମୁମୁକ୍ଷୁମାନଙ୍କ ପାଇଁ ବିଶେଷ କରିକି। ଏଥିରେ ଆମେ ବିଚାର କରୁଥିଲେ ଯେ ସେ ଆତ୍ମା ବାବଦରେ, ଆତ୍ମା କ'ଣ? କିଛି ପ୍ରଶ୍ନ ଆସୁଛି, ଇଏ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବି ଦିଆଯାଉଛି। କିଛି ପ୍ରଶ୍ନ ଆସୁଛି, ସେ ପ୍ରଶ୍ନକୁ ବି ଆମେ ସମାଧାନ ମଝିରେ ମଝିରେ କରିବା। ଏଠି ପ୍ରଶ୍ନ ଥିଲା, ଆପଣ ସବୁ ଇନ୍ଦ୍ରିୟର ଦେବତା ସବୁ ଅଛନ୍ତି ଇଏ କହିଲେ, ଯେତେ ବି ଆମର ପାଞ୍ଚ ଜ୍ଞାନେନ୍ଦ୍ରିୟ ହେଲା, ପାଞ୍ଚ କର୍ମେନ୍ଦ୍ରିୟ ହେଲା, ଏସବୁ ତାର ଭିତରୁ ଦେବତା କହିଲେ। ଯେମିତି ଜ୍ଞାନେନ୍ଦ୍ରିୟର ଦେବତା ହେଲା ଆମର କାନର ଦେବତା ଦିଗ୍ଦେବତା, ତ୍ୱଚାର ଦେବତା ବାୟୁ ଦେବତା, ଚକ୍ଷୁର ଦେବତା ସୂର୍ଯ୍ୟ ଦେବତା, ଏମିତି ସବୁ ଆମେ ସବୁ ମନେ ପକାନ୍ତୁ ଟିକେ ଥିଲା। ସେ ପ୍ରଶ୍ନ କ'ଣ କଲେ, ଯାହାର ଦେଖିବାର ଶକ୍ତି ନାହିଁ, ଯିଏ ଦେଖିପାରୁନାହିଁ, କାହିଁକିନା ସେ ଦେବତାମାନେ ସେଠି ବସି ବିରାଜମାନ ଅଛନ୍ତି, ବିରାଜମାନ ହେବା କାରଣରୁ ଆମେ ଦେଖିପାରୁଛନ୍ତି। ଯଦି ଦେବତା ନ ରହିବେ ତାହେଲେ ଆମେ ଦେଖିବା କେମିତି? କହିଲେ ବିଲକୁଲ ଠିକ୍ କଥା। ଯାହାକୁ ଦେଖାଯାଉ ନାହିଁ, ତାର ଆଖି ତ ଅଛି, କାନ ତ ଅଛି, କିନ୍ତୁ ତାକୁ ଏମିତି ବହୁତ ଥିବ, କାନ ଅଛି ତାକୁ ଶୁଣାଯାଉ ନାହିଁ, ତାର ଆଖି ବି ଭଲ ଭଲ ଆଖି ବି ଅଛି, ତାକୁ ଦେଖାଯାଉ ନାହିଁ। କ'ଣ ସେଠି ଦେବତା ବିରାଜମାନ ଅଛନ୍ତି? ଏଠି ପ୍ରଶ୍ନ କ'ଣ ଲେଖି ପଠାଇଛନ୍ତି ମୁଁ ପଢ଼ି ଦେଉଛି। ଗୁରୁଜୀ ପ୍ରଣାମ, ମୋ ମନରେ ଏକ ସନ୍ଦେହ, ଯାହା ପାଖରେ ଆଖି କାନ ଅଛି କିନ୍ତୁ ଦେଖିପାରୁନାହିଁ, ଶୁଣିପାରୁନାହିଁ, ତାହେଲେ କ'ଣ ତାଙ୍କ ପାଖରେ ସେ ଯେଉଁ ଦେବତା ସେ କ'ଣ ଥାଆନ୍ତି, ଅଛନ୍ତି କି ନାହାନ୍ତି? ଇଏ ହେଉଛି ତାଙ୍କର ମୁଖ୍ୟ ପ୍ରଶ୍ନ ଥିଲା। ଏଠି ଆପଣ ଗୋଟେ କଥା ଧ୍ୟାନ ଦିଅନ୍ତୁ, ବହୁତ ବଢ଼ିଆ ପ୍ରଶ୍ନ, ଏମିତି ପ୍ରଶ୍ନ ଆସିବା କଥା। ଆଉ ଜଣେ ପ୍ରଶ୍ନ କଲେ ଯେ ପଞ୍ଚୀକୃତ କହିଦେଲେ ନା, ପଞ୍ଚମହାଭୂତର ପଞ୍ଚୀକୃତ ଯେତେବେଳେ ହେଲା ସେତେବେଳେ ଏ ସ୍ଥୂଳ ଶରୀର ବନିଛି, ଏମିତି ଆମେ ସବୁ ବିଚାର କରିଥିଲେ। ତାହେଲେ ଯେଉଁ ପଞ୍ଚମହାଭୂତର ସେ ଯେଉଁ ପଞ୍ଚୀକରଣ ଯେଉଁ ହେଲା, ସେ ପଞ୍ଚୀକରଣ ତ କହିନାହାନ୍ତି। ଦେଖନ୍ତୁ, ସେ ପଞ୍ଚୀକରଣ ସେ ଆଗରେ ଆସିବ, ୟାର ଯେଉଁ ପ୍ରକରଣ ଆସିବ ପଞ୍ଚୀକରଣର କଥା ସେ ଆଗରେ ଆସିବ, ତାକୁ ଆମେ ବିଚାର କରିବା। ପ୍ରଥମ କଥା ହେଲା, ଆଚ୍ଛା, ଏଙ୍କର ଯେଉଁ ପ୍ରଶ୍ନ ଥିଲା, ଆଖି ତ ଅଛି, କାନ ତ ଅଛି, ସୁନ୍ଦର ସୁନ୍ଦର, କିନ୍ତୁ ତାଙ୍କୁ ଦେଖାଯାଉ ନାହିଁ, କ'ଣ ସେଠି ଦେବତା ଅଛନ୍ତି କି ନାହାନ୍ତି? ଯଦି ଅଛନ୍ତି ତାହେଲେ ତାଙ୍କୁ ଦେଖାଯିବା କଥା, ଆଉ ଯଦି ନାହାନ୍ତି ତାହେଲେ ସେ ବି କହିଦିଅନ୍ତୁ। ଗୋଟେ ସୁନ୍ଦର ଏକ ଦୃଷ୍ଟାନ୍ତ ମାଧ୍ୟମରେ ବୁଝନ୍ତୁ। ଆପଣଙ୍କ ଘରେ ପଙ୍ଖା ଚାଲୁଛି, ଆପଣଙ୍କ ଘରେ ବଲ୍ ଜଳୁଛି, କୌଣସି କାରଣବଶତଃ ପଙ୍ଖାର ମଟର ଜଳିଗଲା ୟା ବଲ୍ ଫ୍ୟୁଜ୍ ହେଇଗଲା। ବଲ୍ ଫ୍ୟୁଜ୍ ହେଇଯିବା କାରଣରୁ ଆମେ ସେଠି ବଲ୍ ଆଉ ପ୍ରକାଶ ଦେଉନାହିଁ, ପଙ୍ଖାର ତା'ର ମଟର ଜଳିଯିବା କାରଣରୁ ପଙ୍ଖା ହାୱା ଦେଉନାହିଁ। କ'ଣ ସେଠି ଇଲେକ୍ଟ୍ରି ଅଛି କି ନାହିଁ, କରେଣ୍ଟ ଅଛି କି ନାହିଁ? କହିଲା ଦେଖନ୍ତୁ, କରେଣ୍ଟ ତ ଅଛି, କିନ୍ତୁ ତା ବଲ୍ ଖରାପ ହେଇଯିବା କାରଣରୁ ପ୍ରକାଶ ଦେଉନାହିଁ। ସେହିପରି ଆମର ଆଖି ଯେଉଁ ଗୋଲକ ଯାହାକୁ ଦେଖୁଛ, ଆଖି ଦେଖୁଛ, ଆଖିର ଖରାପ ହେବା କାରଣରୁ ଆମକୁ ଯେଉଁ ସ୍ଥୂଳ ଶରୀର, ଯେଉଁ ଆଖି ଆପଣ କହୁଛନ୍ତି, ଦେଖନ୍ତୁ ଦୁଇଟି ଜିନିଷ ଧ୍ୟାନ ଦେବେ। ଗୋଟେ ହେଉଛି ଆମର ଚକ୍ଷୁ ଇନ୍ଦ୍ରିୟ, ଆଉ ଗୋଟେ ହେଉଛି ଚକ୍ଷୁ ଦେଖାଯିବା। ଦୁଇଟି ଜିନିଷ ଅଲଗା ଅଲଗା ଜିନିଷ। ଚକ୍ଷୁ ଇନ୍ଦ୍ରିୟ କହଣ ଇଏ ଚକ୍ଷୁ ଗୋଲକ, ଇଏ ଯେଉଁ ସାମ୍ନାରେ ଯେଉଁ ଚକ୍ଷୁ ଆପଣ ଦେଖୁଛନ୍ତି, ଯେଉଁ ଦେଖିପାରୁଛନ୍ତି, ସିଏ ହେଉଛି ଗୋଲକ ମାତ୍ର, ସ୍ଥୂଳ ମାତ୍ର। କିନ୍ତୁ ସେ ଯେଉଁ ଇନ୍ଦ୍ରିୟା ଯେଉଁ ନା, ଇନ୍ଦ୍ରିୟ ସୂକ୍ଷ୍ମ ରୂପରେ ଆମର ଅପଞ୍ଚୀକୃତ ଅବସ୍ଥାରେ ଇନ୍ଦ୍ରିୟା ବନିଛି, ଇନ୍ଦ୍ରିୟ ସୂକ୍ଷ୍ମ ରୂପରେ ଅଛି। ସେଥିପାଇଁ ସେ ଇନ୍ଦ୍ରିୟ ସୂକ୍ଷ୍ମ ରୂପରେ ହେବା କାରଣରୁ ସିଏ ସ୍ଥୂଳ ରୂପରେ ଯେଉଁ ଦେଖାଯାଉଛି ସିଏ ଇନ୍ଦ୍ରିୟା ନୁହଁ, ସିଏ ହେଉଛି ଗୋଲକ। ଗୋଲକ ମାନେ ହେଉଛି ରହିବାର ଘର, ସେଠି ଇନ୍ଦ୍ରିୟା ସବୁ ରୁହନ୍ତି। ଯେମିତି ଆଖିରେ ଆଖି ଯେଉଁ ଇନ୍ଦ୍ରିୟା ଯେଉଁ ଦେଖୁଛ, ଗୋଲ ଗୋଲ ଯେଉଁ କାଚ ଗୋଳି ଭଳିଆ ଦେଖାଉଛ, ସେ ହେଉଛି ତାକୁ କୁହନ୍ତି ଗୋଲକ। ତା ଭିତରେ ସେ ଦେବତା ସୂକ୍ଷ୍ମ ରୂପରେ ବିରାଜମାନ ଅଛନ୍ତି। ଯେତେବେଳେ ବିରାଜମାନ ଅଛନ୍ତି, ଯଦି ଆମର ଗୋଲକ ଖରାପ ହେଇଗଲା, ଆଖିର ଯେଉଁ କାଚ କାଚ ଡୋଳା ଯେଉଁ ଦେଖାଯାଉଛି, ଯଦି ସିଏ ଖରାପ ହେଇଗଲା, ତାହେଲେ ସେ ଇନ୍ଦ୍ରିୟା ସେଠି ବିରାଜମାନ ଅଛନ୍ତି। ଆଚ୍ଛା, ପ୍ରମାଣ କ'ଣ ଇନ୍ଦ୍ରିୟା ବିରାଜମାନ ଅଛନ୍ତି? କହିଲା ଦେଖନ୍ତୁ, ଯେତେବେଳେ ଆମେ ବହୁତ ବାର ଏମିତି ହେଉଛି ଆଖି ରିପ୍ଲେସମେଣ୍ଟ କରିଦେଉଛନ୍ତି, ଫେର ଦେଖାଯାଉଛି କି ନାହିଁ? ଫେର ଆଖି ଏମିତି ମେଡ଼ିସିନ ଅଛି, ଅପରେସନ୍ କରିଦେଉଛ, ଦେଖାଯାଉଛି କି ନାହିଁ? ତା ମାନେ ଆଚ୍ଛା, ଗୋଟିଏ ଆଖି ନଷ୍ଟ ହେଇଗଲା, ଆଉ ଗୋଟେ ଆଖିରେ ଦେଖିପାରୁଛ କି ନାହିଁ? ତା ମାନେ ଦେବତା ସେଠି ସଦା ବିରାଜମାନ ଅଛି। ଦେବତା ସେଠି, ସେ ଯେଉଁ ଦେବତା ଅର୍ଥ ଶକ୍ତି, ସେଠି ସିଏ ସଦା ବିରାଜମାନ ଥାଏ ଆମର ଆଖିରେ। ଆଚ୍ଛା, ଯାହାର ଛୋଟବେଳୁ ଆଖି ନଷ୍ଟ ହେଇଯାଇଛି, ତା ସେଠି ଦେବତା ଅଛନ୍ତି କି ନାହିଁ? ମାନେ ଜନ୍ମଜାତ ଅନ୍ଧ ଯାହା କୁହନ୍ତି, ତାଙ୍କ ସେଠି ଦେବତା ଅଛନ୍ତି କି ନାହିଁ? କହିଲେ ସେଠି ବି ଦେବତା ଅଛନ୍ତି। କହିଲେ କେମିତି ଅଛନ୍ତି? କହିଲେ ଦେଖନ୍ତୁ, ସେଇ ଯେଉଁ ଦେବତା ଅଛି, ଯେଉଁ ଶକ୍ତି ଅଛି, ଆଉ ତାକୁ ତ ବିଲକୁଲ ଦେଖାଯାଉ ନାହିଁ ନା, ଛୋଟବେଳୁ ସେ ଦେଖିପାରୁନାହିଁ, କେବେ ଜନ୍ମଜାତ ଅନ୍ଧ, କେବେ ବି ସେ ଦେଖିନାହିଁ। ସେ ଦେବତା ସେଠି ବିରାଜମାନ ଥାଆନ୍ତି, ସେ ଶକ୍ତି ସେଠି ଥାଏ, କିନ୍ତୁ ସିଏ ଅଲଗା ଜାଗାରେ ଫେରେ ସେ ଶକ୍ତି ଉପଯୋଗ ହେଇଯାଏ। ଆପଣ ଦେଖିଥିବେ ଯେଉଁମାନେ ଅନ୍ଧ ବ୍ୟକ୍ତି ଥିବେ, ସେମାନେ ସ୍ମରଣ ଶକ୍ତି ତାଙ୍କର ବହୁତ ବଢ଼ିଆ ଥିବ, ବଢ଼ିଆ ସେ ଗାଇ ପାରୁଥିବେ, ବଢ଼ିଆ ତାଙ୍କର ତ୍ୱଚାର ଯେଉଁ ସ୍ପର୍ଶର ନା, ସେ ଛୁଇଁକି କହିଦେବେ। ତମେ କହିପାରିବନି ଛୁଇଁକି କେତେ ଟଙ୍କିଆ ନୋଟ, ସିଏ ତମେ ଏତେ ମନେ ରଖିପାରିବନି, ସିଏ ମନେ ରଖିଦେବେ, ବହୁତ ତାଙ୍କର ସ୍ମରଣ ଶକ୍ତି। ମୋର ଜଣେ 2010 କୁମ୍ଭରେ ହରିଦ୍ୱାରରେ ମୁଁ ଭେଟ ହେଇଥିଲି। ତାପରେ 2022 କୁମ୍ଭରେ ତା ସାଙ୍ଗେ 12 ବର୍ଷ ପରେ ମୁଁ ତା ସାଙ୍ଗେ ଭେଟ ହେଲି। ସିଏ ଅନ୍ଧ ଥିଲା, ମାନେ ଦେଖାଯାଉନଥିଲା କିଛି, ପ୍ରଜ୍ଞାଚକ୍ଷୁ ଥିଲେ। ଆଉ ତାଙ୍କୁ ମୁଁ ଖାଲି ଆବାଜ କିନ୍ତୁ କହିଲି, ମୁଁ କହିଲି ସ୍ୱାମୀଜୀ ପ୍ରଣାମ, ଚିହ୍ନି ପାରୁଛନ୍ତି? ଆଉ ସେ ତୁରନ୍ତ ମୋ ନାଁ ନେଇଦେଲା, କହିଲା ଆରେ ଓଁକାରାନନ୍ଦ, ତୁରନ୍ତ। ମାନେ ବୃଦ୍ଧ ସନ୍ତ ଥିଲେ। ତେଣୁ ମୋର କହିବାର କଥା, ଏତେ ଦିନ ମାନେ ସେ ଦେଖିନାହାନ୍ତି ମୋତେ, ବିଲକୁଲ ଦେଖିନାହାନ୍ତି, ଖାଲି ମୋ ଆବାଜକୁ ମୁଁ ଖାଲି ଏତିକି ତାଙ୍କୁ କହିଲି, ସ୍ୱାମୀଜୀ ପ୍ରଣାମ, ମୋତେ ଚିହ୍ନି ପାରୁଛନ୍ତି? ତାଙ୍କର ଏତିକି ସ୍ମରଣ ଶକ୍ତି କ'ଣ ପାଇଁ ହୁଏ? କାହିଁକିନା ସେ ଯେଉଁ ଚକ୍ଷୁ ଇନ୍ଦ୍ରିୟର ଯେଉଁ ଦେବତା ଅଛି ନା, ଯେଉଁ ଶକ୍ତି ଅଛି, ସେ ଶକ୍ତି ଅନ୍ୟ ଆଡ଼େ ଯାଇକି ସେଠି ପୁଷ୍ଟ କରେ। ଆପଣ ଦେଖିଥିବେ ଯିଏ କାଲ ଥିବ, ଯାହାକୁ କାନରେ ଶୁଣାଯାଉନଥିବ, ଗୁଙ୍ଗା ଥିବ, ପାଟିରେ କହିପାରୁନାହିଁ, ତାର ଦେଖିବ ବହୁତ ତା ଶରୀରରେ ବଳ ବହୁତ ହେବ, ବହୁତ ବଳ ହେବ ତାର ସେ ଶକ୍ତି ଶରୀରକୁ ପଳେଇ ଆସିବ ଏମିତି। ତେଣୁ ମୋର କହିବାର କଥା ହେଲା, ସେଠି ଆମର ସେ ଶକ୍ତି ବିରାଜମାନ ଅଛି, ସେ ଦେବତା ଅଛନ୍ତି, ଏମିତି ନୁହଁ ଯେ ନାହାନ୍ତି। ତାହା ମାନେ ଇଏ ସେଠି ଯେଉଁ ତାଙ୍କର ଯେଉଁ ପ୍ରଶ୍ନ ଥିଲା, ଯିଏ ଇନ୍ଦ୍ରିୟା ଆମର ଏ ଯେଉଁ ଗୋଲକ, ଏ ଯେଉଁ ଆଖି ଯେଉଁ ଦେଖାଯାଉଛି, ଯାହାକୁ ସ୍ଥୂଳ ରୂପରେ ଦେଖୁଛ, ସିଏ ଖରାପ ହେଲା ପରେ ବି ତେବେ ବି ସେଠି ଆମର ସେଠି ଦେବତା ବିରାଜମାନ ଥାଆନ୍ତି। ତେଣୁ ପ୍ରଶ୍ନର ଉତ୍ତର ହେଲା, ତ ଦୃଷ୍ଟାନ୍ତ ଦେଇକି ବୁଝିଲେ କେମିତି ବଲ୍ ଫ୍ୟୁଜ୍ ହେଇଗଲା ପରେ ବି ସେଠି କରେଣ୍ଟ ଥାଏ। ଏମିତି ନୁହଁ ଯେ ହଁ ବଲ୍ ଆମର ଖରାପ ହେଇଗଲା, ଆମେ ଯଦି ବଲ୍ ବଦଳାଇ ଦେବା, ନୂଆ ବଲ୍ ଲଗାଇଦେବା କି ରିପେୟାର କରିଦେବା ବଲ୍କୁ, ରିପେୟାର ଆଜିକାଲି ସବୁ ବଲ୍ ରିପେୟାର ହେଉଛି, ବଲ୍ ରିପେୟାର କରିଦେବା ତ ଆମର ବଢ଼ିଆ ହେଇଯିବ। ଇଏ ହେଲା ତାଙ୍କର ଯେଉଁ ପ୍ରଶ୍ନ ଥିଲା, ତାଙ୍କ ପ୍ରଶ୍ନର ଉତ୍ତର ହେଲା। ଆଚ୍ଛା, ଆମର ଯେଉଁ ଚିନ୍ତନ ଚାଲିଥିଲା କାଲି, ଟିକେ କଠିନ ବିଷୟ ଥିଲା। ବିଷୟ କ'ଣ ଥିଲା ଯେ ଆତ୍ମାର ସ୍ୱରୂପ କ'ଣ, ଆମେ ଆତ୍ମା କାହାକୁ କହିବା, ଏମିତି ଥିଲା। ତ ଆତ୍ମାର ସ୍ୱରୂପରେ ଆମେ ଯାଇ ବୁଝିବାକୁ ଯାଇକି ସେଠି ଆତ୍ମାର ସ୍ୱରୂପକୁ କ'ଣ ବୁଝିଥିଲେ ଯେ ସତ ଚିତ ଆନନ୍ଦ ସ୍ୱରୂପ। ଆତ୍ମାର ସ୍ୱରୂପ ହେଉଛି ସତଚିତ ଆନନ୍ଦ। ସେ ଆତ୍ମା ଅନ୍ୟ କେହି ନୁହଁ, ସେ ଆତ୍ମା ହେଉଛି ସ୍ୱୟଂ ମୁଁ। ସେଇଥିରେ ସତ୍ ଚିତ ଆନନ୍ଦ, ମୁଁ ହିଁ ମୋର ଯେଉଁ ଆତ୍ମାର ସ୍ୱରୂପ ମାନେ ମୋର ସ୍ୱରୂପ, ଆତ୍ମା ମାନେ ମୁଁ, ଏକୁ ପୁରା ବୋଧ କର। ତେଣୁ ଆତ୍ମାର ସ୍ୱରୂପ ହେଲା ସଚ୍ଚିତ ଆନନ୍ଦ ସ୍ୱରୂପ। ତାହେଲେ ମୋର ସ୍ୱରୂପ କ'ଣ ହେଲା? ସଚ୍ଚିତ ଆନନ୍ଦ ସ୍ୱରୂପ। ଆଚ୍ଛା ମହାରାଜ, ଠିକ୍ ଅଛି, ତାହେଲେ ସତ କାହାକୁ କୁହନ୍ତି, ଚିତ୍ତ କାହାକୁ କୁହନ୍ତି, ଆନନ୍ଦ କାହାକୁ କୁହନ୍ତି? ଆରେ ସତ ଯିଏ ସେ ସଦା ସର୍ବଦା ରହିବ। ଆଚ୍ଛା, କ'ଣ ମୁଁ ସଦା ସର୍ବଦା ରହିବି? ବିଲକୁଲ ଆପଣ ସଦା ସର୍ବଦା ରହିବେ। ଚିତ୍ତ ଅର୍ଥ ହେଉଛି ଜ୍ଞାନ ସ୍ୱରୂପ, ଚେତନ ସ୍ୱରୂପ, ପ୍ରକାଶ ସ୍ୱରୂପ। କ'ଣ ମହାରାଜ, ମୁଁ ତ ମୋର ତ ବେଶୀ ବୁଦ୍ଧି ନାହିଁ, ମୁଁ ତ ଅଜ୍ଞାନୀ, ମୁଁ ତ ମୂର୍ଖ। କହିଲେ ନା ନା, ତମେ ମୂର୍ଖ ନୁହଁ, ତମେ ସ୍ୱୟଂ ହିଁ ଜ୍ଞାନ ସ୍ୱରୂପ, ତମେ ସ୍ୱୟଂ, ତମେ ଚିତ୍ତ ସ୍ୱରୂପ, ହଁ, ସ୍ୱୟଂ ହିଁ ତମେ ଆନନ୍ଦ ସ୍ୱରୂପ। ମହାରାଜ, ମୁଁ ତ ଦୁଃଖୀ ହେଉଛି, ଆନନ୍ଦ କେମିତି? ଆଉ ଯଦି ମୁଁ ଆତ୍ମା ହେଇଥାନ୍ତି ତାହେଲେ ତ ମୁଁ ମରିନଥାନ୍ତି। ଯଦି ମୁଁ ଆତ୍ମା ହେଇଥାନ୍ତି ତାହେଲେ ମୁଁ ଅଜ୍ଞାନୀ ହେଇନଥାନ୍ତି। ଯଦି ମୁଁ ଆତ୍ମା ହେଇଥାନ୍ତେ ତାହେଲେ ମୁଁ ଦୁଃଖୀ ହେଇନଥାନ୍ତି। ତାହେଲେ ମୁଁ ଆତ୍ମା ନୁହଁ। କହିଲା ନା ନା ନା, ଇଏ ଯେଉଁ ପଞ୍ଚକୋଷରେ ତୁମେ ତାଦାତ୍ମ୍ୟ ଭାବ କରି ଶରୀର ସାଙ୍ଗରେ, ମନ ସାଙ୍ଗରେ, ପ୍ରାଣ ସାଙ୍ଗରେ, ବୁଦ୍ଧି ସାଙ୍ଗରେ ଇଏ ସବୁ ଆମେ ସବୁ ମିଶି ଯାଉଛନ୍ତି, ଏକତ୍ୱ ଭାବ ମାନି ନେଇଛନ୍ତି, ମିଛରେ ଆମେ ମାନି ନେଇଛନ୍ତି। ଆମ ସ୍ୱରୂପ ଅଲଗା। ଯେମିତି ଆପଣ ସେ କାହାଣୀକୁ ମନେ ରଖିଛନ୍ତି, ସିଏ ଥିଲା ବାଘ, ବାଘ ଛୁଆ, କିନ୍ତୁ ସେ ମାନି ନେଇଛି କ'ଣ? ଛେଳି। ମୁଁ ହେଉଛି ଗୋଟେ ଛୋଟ, ମୁଁ ହେଉଛି ଛେଳି, ସେ ମାନି ନେଇଛି। ସେ ମାନ୍ୟତା କାରଣରୁ ସେ ମାନୁଛି ଯେ ମୁଁ ଛେଳି ବୋଲି। ଯେତେବେଳେ ଗୋଟେ ବଡ଼ ବାଘ ଆସି କହିଲା, ନା ନା, ତୁ ଛେଳି ନୁହଁ, ତୁ ତ ବାଘ। ଯେତେବେଳେ ଦେଖିଲା, କହିଲା ଦାହାଡ଼ ମାର, ସେଠୁ ସେ ଦାହାଡ଼ ମାରିଲା, ଚିଲ୍ଲେଇଲା। ସେହିପରି ଆମେ କ'ଣ ପାଇଁ ସେ ନିଜକୁ ନିଜେ ଛେଳି ମାନୁଥିଲା? ଏଇଥିପାଇଁ ମାନୁଥିଲା, ଛେଳି ପଲର ବହୁତ ଦିନ ରହିଯାଇଥିଲା, ସେଥିପାଇଁ ନିଜକୁ ନିଜେ ଛେଳି ମାନିଥିଲା। ସେହିପରି ଆମେ ଏ ଶରୀରରେ ବହୁତ ଦିନ ରହିଗଲେଣି, ରହିଯିବା କାରଣରୁ ଆମେ ଏ ଶରୀରକୁ ମୁଁ ମାନି ବସିଛନ୍ତି, ଏ ପ୍ରାଣକୁ ମୁଁ ମାନି ବସିଛନ୍ତି, ଏ ମନକୁ ମୁଁ ମାନି ବସିଛନ୍ତି। ଆରେ ଭାଇ, ଇଏ ସବୁ ତମେ ନୁହଁ। ସେଥିପାଇଁ ପ୍ରକୃତରେ ତମେ ହେଉଛ ଯେମିତି, ସେଥିପାଇଁ ଆମର ମହାବାକ୍ୟର ଉପଦେଶ କରାଯାଏ। ମହାବାକ୍ୟର ଉପଦେଶ କ'ଣ? ସ୍ୱୟଂ ହେଉଛି ତତ୍ତ୍ୱମସି। ତତ୍ ତୁ ଯାହାକୁ ପରମାତ୍ମା, ତତ୍ ମାନେ ସେ ଯେଉଁ ପରମାତ୍ମା ତୁ ଯାହାକୁ କହୁଛୁ ନା, ସେଇ ହେଉଛି ତୁ। ଆତ୍ମା ଯାହାକୁ କହୁଛୁ, ତତ୍ ତ୍ୱମସି, ତମେ ହିଁ ସେଇ ଆତ୍ମା। ତେଣୁ ତୁ ଯେଉଁ ନିଜକୁ ନିଜେ ଶରୀରବାଲା, ଶରୀର ସାଙ୍ଗରେ ଆମେ କ'ଣ କରିଥାନ୍ତି ନା, ଦେହ ସାଙ୍ଗରେ ବହୁତ ମିଶି ଯାଇଥାନ୍ତି। ମୋ ଦେହରେ କିଛି ହେଲେ, ଆଚ୍ଛା ଆମେ ମୋ ଆଖି ଗୋଟେ ଫୁଟିଗଲା, ମୁଁ କହିଲି ମୁଁ କଣା ହେଇଗଲି, ମୁଁ ଅନ୍ଧ ହେଇଗଲି। ଆରେ ଭାଇ, ମୁଁ କେବେ କଣା ହେବିନି। ହଁ, ମୋ ଶରୀର କଣା ହେଲା, ମୋ ଶରୀର ଅନ୍ଧ ହେଲା, ମୋ ଶରୀର ଲୁଲା ହେଲା, ଲଙ୍ଗଡ଼ା ହେଲା, ଇଏ ମୋର ଶରୀର, ଏମିତି କହିପାରିବେ। ମୁଁ ଦୁଃଖୀ ହେଲି, ମୁଁ ଆଜି ସୁଖୀ ହେଲି, ନା ନା, ମୋ ମନ ସୁଖୀ ଦୁଃଖୀ ହୁଏ, ମୁଁ ସୁଖୀ ନୁହଁ, ମୁଁ ଦୁଃଖୀ ନୁହଁ, ମୁଁ ତ ସ୍ୱୟଂ ଆନନ୍ଦ ସ୍ୱରୂପ ନା। ମୁଁ ଆରେ ମୁଁ ବହୁତ ଆଜି ଭୁଖା ଅଛି, କିଛି ଖାଇନାହିଁ, ମୁଁ ବହୁତ ପ୍ୟାସା ଅଛି, ମୁଁ ଆଜି ମୋତେ ପାଣି ପିଇନାହିଁ। ଆରେ ମୁଁ କେବେ ଭୁଖା ହୁଏ ନାହିଁ, ମୁଁ କେବେ ପ୍ୟାସା ହୁଏ ନାହିଁ। ପ୍ୟାସା ମାନେ ଶୋଷ ଯାହାକୁ ଲାଗେ ତାକୁ ପ୍ୟାସା କହନ୍ତି, ଯାହାକୁ ଭୋକ ଲାଗେ ଭୋକା କହନ୍ତି। ଇଏ ମୋ ପ୍ରାଣର ଧର୍ମ। ପ୍ରାଣମୟ କୋଷ ସାଙ୍ଗରେ ଯେତେବେଳେ ଆମେ ଆଟାଚମେଣ୍ଟ ହେଇଯାଉଛନ୍ତି, ସେତେବେଳେ ଆମେ ନିଜକୁ ନିଜେ ମାନି ନେଉଛନ୍ତି। ତେଣୁ ଇଏ ଦେଖନ୍ତୁ କେତେ ବଢ଼ିଆ ଚିନ୍ତନ କରାଯାଇଛି। ଆମେ ନିଜକୁ ନିଜେ ଆମେ ସବୁ ମାନି ନେବା କାରଣରୁ, ଶରୀର ମାନି ନେବା କାରଣରୁ ଶରୀରରେ ପୀଡ଼ା ହେଲା, ଶରୀରରେ ରୋଗ ହେଲା, କହିଲେ ମୁଁ ରୋଗୀ। ଆରେ ଭାଇ, ମୁଁ ରୋଗୀ ନୁହଁ, ମୁଁ କିଏ ତାକୁ ମୁଁକୁ ଆଗରେ ଚିହ୍ନ, ମୁଁକୁ ଆଗରେ ଜାଣ। ମୁଁ ହେଉଛି ସତ, ମୁଁ ହେଉଛି ଚିତ୍ତ, ମୁଁ ହେଉଛି ଆନନ୍ଦ। ସେଥିପାଇଁ ଗୋଟେ ବଢ଼ିଆ ବିଚାର ଏଠି ରଖାଯାଇଥିଲା। ବଢ଼ିଆ ବିଚାର କ'ଣ ରଖାଯାଇଥିଲା? ଯେମିତି ତମେ ମୋ ପାଖରେ ମୋବାଇଲ ଅଛି, ମୋବାଇଲ ଅଛି। ଆଚ୍ଛା, ମୁଁ କହିଲି ଦେଖ ମୋର ମୋବାଇଲ, ମୋର କପଡ଼ା, ଯେମିତି ମୋର ମୋବାଇଲ, ତାହେଲେ ମୁଁ ଅଲଗା, ମୋ ମୋବାଇଲ ଅଲଗା। କହିଲେ ବିଲକୁଲ। ଯେମିତି ମୁଁ ଅଲଗା, ମୋ କପଡ଼ା ଅଲଗା ପିନ୍ଧିଛି, ଯେଉଁ ଯାହା ବି ବସ୍ତୁ ଅଛି ଅଲଗା ଅଲଗା ମାନୁଛ। କହିଲା ହଁ। କହିଲା ସେହିପରି ଅନୁଭବ କର। କ'ଣ ଅନୁଭବ କର? ଯେ ମୁଁ ଅଲଗା, ମୋର ଏଇ ଶରୀର ଅଲଗା, ଅନ୍ନମୟ କୋଷ ଅଲଗା। ମୁଁ ଅଲଗା, ମୋର ଏ ପ୍ରାଣମୟ କୋଷ ଅଲଗା। ଇଏ ବଢ଼ିଆ ଚିନ୍ତନ। ଏକୁ ଏମିତି ଅନୁଭବ କର। ଆମେ ଏକୁ ମୁଁ ମାନି ନେଇଛନ୍ତି, ସେଥିପାଇଁ କହିଲେ ଯେ ମଦୀୟମ ଶରୀରମ ମଦୀୟା ପ୍ରାଣ। ଇଏ ଯେମିତି ମୋର ଶରୀର, ଇଏ ମୋର ପ୍ରାଣ, ଏମିତି କହୁଛ ନା, ମୋର ଶରୀର, ତା ମାନେ ମୁଁ ଅଲଗା, ମୋ ଶରୀର ଅଲଗା। ମୋର ପ୍ରାଣ, ତା ମାନେ ମୁଁ ଅଲଗା, ମୋ ପ୍ରାଣ ଅଲଗା। ମୋର ମନ, ତା ମାନେ ମୋ ମନ ଅଲଗା, ମୁଁ ଅଲଗା। ମୋର ବୁଦ୍ଧି, ବହୁତ ସୁନ୍ଦର। ମଦୀୟମ ଶରୀରମ ମଦୀୟା ପ୍ରାଣ ମଦୀୟମ ମନଶ୍ଚ ମଦୀୟା ବୁଦ୍ଧିମ, ଏମିତି। ତେଣୁ ଏମିତି ସବୁ ବୁଦ୍ଧି, ଜ୍ଞାନ ଏମିତି ସବୁ ନିଜକୁ ନିଜେ ଆମେ ମାନି ନେଇଥାନ୍ତି। ଯେମିତି ତୁମେ ପିନ୍ଧିଛ ତୁମର କଟକ କୁଣ୍ଡଳ, ମାନେ ତୁମ କଙ୍ଗଣ ପିନ୍ଧିଛ, କଙ୍ଗଣ ଅର୍ଥ ମାନେ ଚୁଡ଼ି, ଚୁଡ଼ି ପିନ୍ଧିଛ, ଚୁଡ଼ି ଅଲଗା, ତୁମେ ଅଲଗା। କହିଲା ହଁ, ଏକୁ ତ ମୁଁ ଜାଣିପାରୁଛି। ଆଚ୍ଛା, କୁଣ୍ଡଳ ପିନ୍ଧିଛ, କୁଣ୍ଡଳ ଅଲଗା, ତୁମେ ଅଲଗା। କହିଲା ହଁ, ଇଏ ବି ଜାଣିପାରୁଛି। ସେଇଭଳି ଅନୁଭବ କର, ମୁଁ ଅଲଗା, ମୋ ଶରୀର ଅଲଗା। ଏକୁ ଟିକେ ଟିକେ ସାଧନା କରିବାକୁ ପଡ଼ିବ। ଟିକେ ଧ୍ୟାନ କର, ଟିକେ ବିବେକ ଲଗାଅ, ଟିକେ ବିଚାର କର, ଟିକେ ଚିନ୍ତନ କର, କରିବାକୁ ପଡ଼ିବ। ଏକୁ ଅଲଗା କରିବାକୁ ପଡ଼ିବ। ତମେ ହେଉଛ ଆତ୍ମା, ସଚ୍ଚିତ ଆନନ୍ଦ ସ୍ୱରୂପ। ତମେ ତିନି କାଳର ରହିଲା ବାଲା। ଏକୁ ବସି ବିଚାର କର, ଖୁବ୍ ଚିନ୍ତନ କର ଯେ ମୁଁ ହିଁ ତିନି କାଳର ରହିଲା ବାଲା, ମୁଁ ହିଁ ସ୍ୱୟଂ ଜ୍ଞାନ ସ୍ୱରୂପ, ଚେତନ ସ୍ୱରୂପ, ପ୍ରକାଶ ସ୍ୱରୂପ। ମୋରି ପ୍ରକାଶରେ ହିଁ ସବୁ ପ୍ରକାଶିତ ହେଉଛି। ମୁଁ ହେଉଛି ସ୍ୱୟଂ ଆନନ୍ଦ ସ୍ୱରୂପ, ଆନନ୍ଦମୟ ଆନନ୍ଦ। ତେଣୁ ଏହିପରି ଭାବରେ ଆମେ ଯେତେବେଳେ ଆମେ ଏ ଶରୀର ସାଙ୍ଗରେ ହେଇଯାଉଛନ୍ତି, ସେତେବେଳେ କହୁଛନ୍ତି ହାୟ ହାୟ, ମୁଁ ମରିଯିବି, ମୁଁ ମରିଯିବି, ମୋତେ ଏ ହସ୍ପିଟାଲରୁ ସେଠିକି ନେଇ ଚାଲ, ସେ ହସ୍ପିଟାଲରୁ ସେଠିକି ନେଇ ଚାଲ, ଏମିତି ବହୁତ ବାର ଆମେ କହନ୍ତି। କାହିଁକି? ଆମେ ଶରୀର ସାଙ୍ଗରେ ମୁଁ ମରିବିନି, ମୋ ଶରୀର ମରିବ, ଇଏ ଠିକ୍ ଅଛି, ଏମିତି କହିଦିଏ ଚଳିବ। ଏମିତି ମୋ ଶରୀରକୁ ପୀଡ଼ା ହେଉଛି। ଏମିତି ବହୁତ ବାର ମୁଁ ଛୋଟ ଛୋଟ ପିଲାମାନଙ୍କୁ ବି ଦେଖିଛି। ଯେ ଜଣେ ପିଲାଙ୍କର ଯାହା ହେଲା, ଗୋଟେ ଝିଅ ଥିଲା, ତା ନାଁ ମୁନି। ସିଏ ଛୋଟିଆ ଛୁଆଟା ଥିଲା, 2 ବର୍ଷର। ସିଏ ଆସିକି କହିବ ତା ମାଆକୁ, ମା ମା, ମୁନିକୁ ଭୋକ ଲାଗୁଛି। ଇଏ କହିବନି ମୋତେ ଭୋକ ଲାଗୁଛି ବୋଲି। ମୁଁ ଶୁଣିକି ମୋତେ ବହୁତ ଭଲ ଲାଗେ। ଛୋଟ ଛୁଆ ମାନେ ଦେଖନ୍ତୁ, ସିଏ ମାନେ ଭଲ ଏଇଥିପାଇଁ ଲାଗେ, ସିଏ ନିଜକୁ ନିଜେ ସିଏ ଅନୁଭବ କରୁଛି ଯେ ସିଏ ଅଲଗା, ଭଲେ ହିଁ ସେ ଅଜ୍ଞାନତାରେ କହୁଛି। ଆସି କହିବ, ମା ମା, ମୁନିକୁ କପଡ଼ା ପିନ୍ଧେଇ ଦିଅ, ଏମିତି। ସିଏ କେବେ ମୁଁ ଏମିତି ଦେଖିଲି, ବହୁତ ଛୁଆମାନେ କହନ୍ତି ଏମିତି। ତା ମାନେ କ'ଣ? ଯିଏ ଇଏ ହେଉଛି ମୁନି ହେଉଛି ଏ ଶରୀର, ମୁଁ ହେଉଛି ଅଲଗା। ଏମିତି ଆମକୁ ବୋଧ ହେଇଗଲେ ନା, ତେବେ ଆମକୁ ମଜା ଆସିବ। ଆମକୁ ଏକୁ ବୋଧ କରିବାର ଅଛି, ଏକୁ ଆମକୁ ବିଚାର କରିବାର ଅଛି। ସବୁଥିରେ ସେଇ ଗୋଟିଏ ତତ୍ତ୍ୱକୁ ତୁମେ ବୋଧ କର। କାଲି ୟା ଉପରେ ଆମେ ଖୁବ୍ ଚିନ୍ତନ କରିଥିଲେ। ହଁ, ସତ ସ୍ୱରୂପ, ଚିତ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ଏମିତି। ତ ଆନନ୍ଦ ମାନେ ହେଉଛି ସୁଖ ସ୍ୱରୂପ। ଆଚ୍ଛା, ଇଏ ଯେଉଁ କାଲି ଆମର ବିଚାର ପରେ ଏବେ ଆମର ବିଚାର କରିବା ଯେ ଜଗତର ଉତ୍ପତ୍ତି କେମିତି ହେଇଛି, ଆମକୁ ଇଏ ଜାଣିବା। ଏବେ ଯେଉଁ ପ୍ରକରଣ ଚାଲିବ, ଇଏ ଜଗତର ଉତ୍ପତ୍ତିର ପ୍ରକରଣ ଚାଲିବ ଯେ କେମିତି ଜଗତ। ଆଚ୍ଛା, ଏଇ ଜଗତ କଥା କାହିଁ କହୁଛ? ତୁମେ ତ ଆତ୍ମା କଥା କହୁଥିଲ, ଫେର ଜଗତ କଥା କାହିଁ କହୁଛ? ଦେଖନ୍ତୁ, ଦୁଇଟି ଜିନିଷ ଅଛି। ଯେତେବେଳେ ଶ୍ରୀମଦ୍ ଭଗବତ ଗୀତାରେ ବି ଭଗବାନ ଦୈବ ସମ୍ପତ୍ତି କଥା କହିଛନ୍ତି, ତା ସହିତ ଆସୁରୀ ସମ୍ପତ୍ତି କଥା କହିଛନ୍ତି। ଆଚ୍ଛା, ଏକଥା କାହିଁ କହିଲେ? ଖାଲି ଦୈବ ସମ୍ପତ୍ତି କହିଦେଇଥାନ୍ତେ, ଆସୁରୀ ସମ୍ପତ୍ତି କଥା କାହିଁ କହିଲେ? ଆଚ୍ଛା, ଭଗବାନ ତିନି ଗୁଣ କଥା କହିଛନ୍ତି। ଆପଣ ସବୁ ଗୀତା ଯେଉଁମାନେ ପଢ଼ୁଛନ୍ତି ଖୁବ୍ ଜାଣିଛନ୍ତି।
ଭଗବାନ ସତ୍ୱଗୁଣ କହିଛନ୍ତି, ତମ ଗୁଣ କହିଛନ୍ତି, ରଜଗୁଣ କହିଛନ୍ତି। ଆରେ ଭଗବାନ ତ ଖାଲି ସତ୍ୱଗୁଣ କହିଦେଇଥାନ୍ତେ, ରଜଗୁଣ ତମ ଗୁଣ କାହିଁକି କହିଲେ? କହିଲେ ହଁ, ସେହିପରି ଏଠି ଏ ଜଗତର ଉତ୍ପତ୍ତି ବାବଦରେ କୁହାଯାଉଛି। କାହିଁକି କୁହାଯାଉଛି? ତା ମୂଳ କାରଣ ହେଉଛି, ଯେମିତି ଆମର ଦୈବ ସମ୍ପତ୍ତି କୁହାଗଲା, ଆସୁରୀ ସମ୍ପତ୍ତି, ତା ମାନେ ଦୈବ ସମ୍ପତ୍ତିକୁ ଆମେ ଜାଣିବା, ଆହୁରି ଆସୁରୀ ସମ୍ପତ୍ତିକୁ ଆମେ ନିବାରଣ କରିବା। ଏମିତି ବି ଆମର ଯଦି ଆମେ ଆସୁରୀ ସମ୍ପତ୍ତି, ଆପଣ ରାମାୟଣ ଦେଖୁଛନ୍ତି, ରାମଙ୍କ କଥା ବି ଅଛି ସେଠି, ରାବଣ କଥା ବି ଅଛି। ଆରେ ଭାଇ, ରାବଣ କଥା କାହିଁକି ରାମାୟଣରେ ପୁରେଇଲ? କହିଲେ ହଁ, ଯେଉଁ ରାବଣର ଯେଉଁ ଗୁଣ ଥିଲା ସେ ଗୁଣ ମୋ ପାଖରେ ନ ଆସୁ, ସେଥିପାଇଁ ରାବଣ କଥା ଶୁଣାନ୍ତି। ରାମଙ୍କ କଥା ଏଇଥିପାଇଁ ଶୁଣନ୍ତୁ ଯେ ରାମଙ୍କ ଜୀବନର ଯେଉଁ ଚରିତ୍ର ମୋ ପାଖରେ ଆସୁ। ଯେମିତି ସତ୍ୱଗୁଣ କଥା କହନ୍ତି, ଏଇଥିପାଇଁ ସତ୍ୱଗୁଣରେ ଆମେ ସ୍ଥିତ ରହିବା, ଆଉ ରଜଗୁଣ ତମ ଗୁଣକୁ ଆମ ଜୀବନରେ ନ ଆସୁ, ଏମିତି ସବୁ। ତେଣୁ ସେହିପରି ଆମେ ଇଏ ଯେଉଁ ଆତ୍ମତତ୍ତ୍ୱ ସାଙ୍ଗରେ ଆମର ଏଇ ଜଗତକୁ ବି ବୁଝିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ଆପଣ ମନେ ରଖନ୍ତୁ, ଏ ଯେତେବେଳେ ଜଗତ ଆମେ ଚିନ୍ତନ କରିବା, ସେ ଜଗତ ଯେଉଁ ଚିନ୍ତନରେ ଆମେ ଦେଖିବା, ବାସ୍ ଗୋଟିଏ ପୁରା ଏକ ଦିମାଗରେ ବସେଇକି ରଖନ୍ତୁ, ଏ ଜଗତ ଯାହା ବି କିଛି ଅଛି ଏସବୁ ପ୍ରତିଭାସିକ, ଏସବୁ ଭାସୟମାନ ହେଉଛି। ଇଏ ଜଗତରେ ଯାହା ବି କିଛି ଅଛି ସବୁ ଭାସୟମାନ ହେଉଛି। ତେଣୁ ସେ ଏଇଟାକୁ ଆମେ ରଖି ଆମେ ବିଚାର କରିପାରିବା। ଆଚ୍ଛା, ଏଠି ଆମେ ଯେଉଁ ବିଚାର ଶୃଙ୍ଖଳାରେ ଦେଖିଥିଲେ ଯେ ଆତ୍ମା ବାବଦରେ ଯେତେବେଳେ କହିସାରିଥିଲେ, ତାପରେ ଏବେ ଆମେ ଏଠି ବିଚାର କରିକି ଦେଖିବା ଯେ ପ୍ରକୃତରେ ଜଗତର ଉତ୍ପତ୍ତି କେମିତି ହେଲା। ଏଇଥିପାଇଁ ଆମେ ଜଗତ କଥା ଆମେ ବୁଝିବା, ଏଇଥିପାଇଁ ଇଏ ଜଗତ କଥା ଆମେ ଚିନ୍ତନ କରିବା ଯେ ଏ ଜଗତରେ ଯାହା କିଛି ଅଛି ଇଏ ପ୍ରତିଭାସିକ ମାତ୍ର, ଭାସୟମାନ ହେଉଛି। ଇଏ ଗୋଟେ ମନରେ ବସେଇକି ରଖନ୍ତୁ, ପ୍ରକୃତରେ ଜଗତ ନାମକ ଜିନିଷ ନାହିଁ, ଜଗତ ମିଥ୍ୟା। ଇଏ କହିବେ ଜଗତ ମିଥ୍ୟା କେମିତି? ଆମେ ସେଥିପାଇଁ କାଲି ଆମେ ଖୁବ୍ ୟା ଉପରେ ବିଚାର କରିଥିଲେ। ଜଗତ ତ ବିଲକୁଲ ସତ୍ୟ ଦେଖାଯାଉଛି, ଆପଣ ବସିଛନ୍ତି, ସତ୍ସଙ୍ଗ ଶୁଣାଉଛନ୍ତି, ଆମେ ସତ୍ସଙ୍ଗ ଶୁଣୁଛୁ, ଫେର ଜଗତ ମିଥ୍ୟା କେମିତି? କହିଲେ ହଁ, ବହୁତ ଜିନିଷ ଏମିତି ଥାଏ ଆମକୁ ଦେଖାଯାଇଥାଏ କିନ୍ତୁ ମିଥ୍ୟା ଥାଏ, ସେଠି ବିଲକୁଲ ପ୍ରତିଭାସିତ ହେଉଛି କିନ୍ତୁ ସେ ଜିନିଷ ହିଁ ନାହିଁ। କହିଲେ କ'ଣ ଏମିତି କହୁଛି? ଯେମିତି କାଲି କହିଥିଲି, ଆମେ ଖରାଦିନର ରୋଡ଼ରେ ପାଣି ଯେମିତି ଭରାଯାଇଛି ଏମିତି ଦେଖାଯାଏ। ବହୁତ ବାର ଖୁଣ୍ଟରେ ଆମକୁ ଭୂତ ଦେଖାଯାଏ। ଗୋଟେ ଖୁଣ୍ଟ ଅଛି, ଅନ୍ଧାରିଆ ଟିକେ ହେଇଛି, ଭୂତ ଦେଖାଗଲା। ସେଠି ଗୋଟେ ଶାମୁକା ପଡ଼ିଛି, ଆମକୁ ରୂପା ଦେଖାଗଲା। ବହୁତ ବାର ଏମିତି ବହୁତ ଜିନିଷ ହୁଏ। ତେଣୁ ଯେମିତି ଏସବୁ ଖାଲି ଭାସିତ, ଯେମିତି ସବୁଠାରୁ ଥିଲା ସପନା, ସପନା ବି ଦେଖିଲେ ବଢ଼ିଆ, କିନ୍ତୁ ସେ ଭାସିତ ମାତ୍ର। ସେହିପରି ଏ ଜଗତ ଦେଖାଯାଉଛି, ଜଗତ ଭାସିତ ମାତ୍ର। ଆଚ୍ଛା ଠିକ୍ ଅଛି, ଓ ସେ ତ ଦେଖାଯାଉଛି, କିନ୍ତୁ ମୋତେ ଇଏ କୁହନ୍ତୁ, ଏ ଜଗତର ଉତ୍ପତ୍ତି କଥା କୁହନ୍ତୁ। ଏଇଠି ଆମେ ବୁଝିବା ଯେ ଆତ୍ମଜ୍ଞାନ ଯଦି ପ୍ରାପ୍ତ କରିବାର ଅଛି, ତାହେଲେ ଏ ଜଗତର ରଚନା ଅଛି, ୟାର ଜ୍ଞାନ ହେବା ବି ବହୁତ ଆବଶ୍ୟକ। ପରମାତ୍ମାଙ୍କ ରାସ୍ତାରେ ଚାଲୁଛ, ପରମାତ୍ମାକୁ ଜାଣିବାକୁ ଚାହୁଁଛ, କହିଲା ହଁ, ଏ ଜଗତରେ ବି ଜ୍ଞାନ ହେବା ଆବଶ୍ୟକ। ସେଥିପାଇଁ ବହୁତ କିଛି ଏମିତି ଆମକୁ ବ୍ୟବହାରିକ ଜିନିଷ ବି ବହୁତ କିଛି ଜାଣିବାକୁ ପଡ଼ିଥାଏ। ସେଥିପାଇଁ ଏ ଜଗତ କଥା ବର୍ଣ୍ଣନା କରାଯାଉଛି। ଏ ଯେଉଁ ଆମର କେମିତି ପଞ୍ଚ ମହାଭୂତର ସଂଘାତରେ କେମିତି ଏ ଜଗତ ସବୁ ସୃଷ୍ଟି ହେଇଛି, କେମିତି ଆମ ପ୍ରାଣ ମନ ବୁଦ୍ଧି ଏସବୁ ସୂକ୍ଷ୍ମ ଜଗତ କେମିତି ସବୁ ସୃଷ୍ଟି ହେଇଛି, ଇଏ ଆମର ଏ ଜଗତ କେମିତି ଆମର ଅନାତ୍ମା। ଆମର ଆତ୍ମା ତ କେବଳ ବାସ୍ ଏକ ପ୍ରକାଶ ସ୍ୱରୂପ, ଆଉ ଏ ସମ୍ପୂର୍ଣ୍ଣ ଜଗତ ଏସବୁ ଅନାତ୍ମା। ଆମର ଯେତେବେଳେ ଆମେ ବିବେକ କରିଥିଲେ ନା, କହିଥିଲେ ବ୍ରହ୍ମ ସତ୍ୟମ, ତା ଛଡ଼ା ଯାହା ବି ସବୁ ଅଛି ସବୁ ମିଥ୍ୟା। ଏକ ବ୍ରହ୍ମ ହେଉଛି ସତ୍ୟ। ସେଇ କଥାକୁ ଏଠି ପ୍ରଥମେ ଜଗତ ବୁଝନ୍ତୁ କେମିତି ଉତ୍ପନ୍ନ କେମିତି ହେଇଛି, ତାପରେ କିନ୍ତୁ ଏକୁ ସବୁବେଳେ ଦିମାଗରେ କ'ଣ ରଖିବେ, ଇଏ ପ୍ରତିଭାସିତ ମାତ୍ର, ଜଗତ ନାମକ ଇଏ ଜିନିଷ ନାହିଁ। ଜଗତ, ଜ ଅର୍ଥ ପ୍ରତ୍ୟେକ କ୍ଷଣ ଯିଏ ଜନ୍ମ ହୁଏ, ଜାୟତେ ଜନ୍ମ ହେଉଛି, ଆଉ ଗ ଅର୍ଥ ଗଚ୍ଛତି, ପ୍ରତ୍ୟେକ କ୍ଷଣ ବାସ୍ ଚାଲି ମାନେ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ହେଉଛି, ଚାଲି ଯାଉଛି, ଚାଲି ଯାଉଛି।
ଗଚ୍ଛତି ତ ଅର୍ଥ ତିଷ୍ଠତି, ଫିର ବି ଆମକୁ ରହିଲା ଭଳିଆ ଦେଖାଯାଉଛି। ଏ ଜଗତ ଏମିତି ସ୍ଥିର ହେଇକି ରହିଛି। ଏହି ତ ମାୟା, ଏହି ତ ବିଚିତ୍ର, ଏହି ତ ଚମତ୍କାର ନା ଏ ଜଗତ। ତାରି ଉତ୍ପତ୍ତି ଆମେ ବୁଝିବା। ଜଗତ ଆମର ଇଏ ଯେଉଁ ବନିଛି, ମାନେ ଜ ଅର୍ଥ ହେଉଛି ଆମର ଜାୟତେ। ଜାୟତେ ମାନେ ସେ ଜନ୍ମ ହୁଏ। ପ୍ରତ୍ୟେକ କ୍ଷଣ ନୂଆ ନୂଆ ଜିନିଷ ଜନ୍ମ ହେଉଛି, ଜାଣିଛନ୍ତି ନା? ପ୍ରତ୍ୟେକ କ୍ଷଣ ନୂଆ ନୂଆ ଜିନିଷ, ନୂଆ ନୂଆ ଜାୟତେ, ସେ ନୂଆ ନୂଆ ଜନ୍ମ ହେଉଛି। ଆମ ଶରୀରରେ ସବୁ ନୂଆ ନୂଆ ଜନ୍ମ ଚାଲିଛି ପ୍ରତ୍ୟେକ କ୍ଷଣ। ଆଚ୍ଛା, ଜାୟତେ ଗର ହେଉଛି ଗଚ୍ଛତି। ଗଚ୍ଛତି ଅର୍ଥ ହେଉଛି ପ୍ରତ୍ୟେକ କ୍ଷଣ ପରିବର୍ତ୍ତନ ହେଉଛି, ଚାଲିଯାଉଛି, ଚାଲିଯାଉଛି। ଯେମିତି ତୁମେ ଗଙ୍ଗାରେ ଛିଡ଼ା ହେଇକି ସ୍ନାନ କଲ, ନଦୀରେ ବୁଡ଼ ମାରିଲ, ପ୍ରଥମ ବୁଡ଼ ମାରିଲ, ଆଉ ଗୋଟେ ବୁଡ଼ ଯେତେବେଳେ ମାରିଲ ସେତେବେଳେ ସେଇ ଗଙ୍ଗାରେ ଛିଡ଼ା ହେଇଛ, କିନ୍ତୁ ଅନ୍ୟ ପାଣିରେ ବୁଡ଼ ମାରିଲ, ଜାଣିଛ? ଭଲେ ହିଁ ସେ ଗଙ୍ଗାରେ ହିଁ ବୁଡ଼ ମାରିଲ, ଯେଉଁ ପ୍ରଥମ ପାଣିର ବୁଡ଼ ମାରିଛ ସେ ତ ବହିକି ପଳେଇଛି ନା, ସେ ଆଗକୁ ପଳେଇଲାଣି, 50 ମିଟର ଆଗକୁ ପଳେଇଲାଣି ସେ ପାଣି। ସେକେଣ୍ଡ ଯେତେବେଳେ ବୁଡ଼ ମାରିଲ, ସିଏ ସେକେଣ୍ଡ ବୁଡ଼ରେ ଆପଣଙ୍କର ନୂଆ ପାଣିରେ। ସେହିପରି ଆମେ ଆଜି ଗୋଟେ ଦିନ ରହିଲେ, ତାପରେ କାଲି ଆମେ ଯେଉଁ ରହୁଛନ୍ତି ସେତେବେଳେ ନୂଆ ଜାଗାରେ ରହୁଛନ୍ତି, ସେ ଜାଗା ପରିବର୍ତ୍ତନ ହେଇଯାଇଛି, ବହୁତ କିଛି ପରିବର୍ତ୍ତନ ହେଇଥାଏ। ଆମକୁ ଲାଗୁଥାଏ, ସେଥିପାଇଁ ତିଷ୍ଠତି ତ ଅର୍ଥ ତିଷ୍ଠତି, ଆମକୁ ଲାଗୁଥାଏ ମୁଁ ସେଇଠି ଅଛି, ସେଇଠି ଅଛି, କିନ୍ତୁ ଏହି ହେଉଛି ଆଶ୍ଚର୍ଯ୍ୟ। ଜନ୍ମ ହୁଏ ଆଉ ଧୀରେ ଧୀରେ ତାର ପରିବର୍ତ୍ତନ, ପ୍ରତ୍ୟେକ କ୍ଷଣ କ୍ଷଣ ପରିବର୍ତ୍ତନ ହେଉଛି, ଆଉ ଫିର୍ ବି ଆମକୁ ଲାଗୁଛି ସ୍ଥିର ପରି। ଏହି ତ ଜଗତ। ଏ ଜଗତର ଆମର 24ଟି ତତ୍ତ୍ୱର କେମିତି ଉତ୍ପତ୍ତି ହେଇଛି। ଅଥ ଚତୁର୍ବିଂଶତି ତତ୍ତ୍ୱ ଉତ୍ପତ୍ତି ପ୍ରକାରಂ ବକ୍ଷ୍ୟାମଃ। ଚତୁର୍ବିଂଶତି, ଚତୁର୍ବିଂଶତି ଅର୍ଥ ହେଉଛି 24 ତତ୍ତ୍ୱର ସଂଘାତରେ ଏ ଜଗତ ଉତ୍ପତ୍ତି ହେଇଛି। ଏସବୁ ସବୁ ଜାଣିଛନ୍ତି, ଆମେ ସବୁ ଗୀତା ପଢ଼ୁଛନ୍ତି ନା, ଆମେ ସବୁ ଜାଣିଛନ୍ତି, ୟା ଉପରେ ଖୁବ୍ ଶୁଣିଛନ୍ତି, ଫେର ବି ଟିକେ ଟିକେ ଖାଲି ମନେ ପକାନ୍ତୁ। ଜଗତ 24 ତତ୍ତ୍ୱରୁ କେମିତି ବନିଲା। ଅଥ ଚତୁର୍ବିଂଶତି ତତ୍ତ୍ୱ ଉତ୍ପତ୍ତି ପ୍ରକାର ବକ୍ଷ୍ୟାମ। ଯେମିତି ଆମର ଏଇ 24 ତତ୍ତ୍ୱରେ ଏ ଜଗତ ବନିଛି, ସେ ଉତ୍ପତ୍ତି ହେଇଛି, ତାକୁ ଆମେ କେମିତି ଉତ୍ପନ୍ନ ହେଇଛି ତାକୁ ଆମେ ଜାଣିବା, ସେଇକୁ ଆମେ ସେଇ ପ୍ରକରଣକୁ ଆମେ ବୁଝିବା। 24 ତତ୍ତ୍ୱ କ'ଣ ଆପଣ ସବୁ ଜାଣିଛନ୍ତି। ଆମର ପଞ୍ଚମହାଭୂତ ହେଇଗଲା, ଇଏ 5 ହେଇଗଲା, ସବୁ ଗଣି ନିଅନ୍ତୁ। ପଞ୍ଚମହାଭୂତ, ପଞ୍ଚପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଆଉ 4 ଅନ୍ତଃକରଣ, ଏମିତି ମିଶିଲା। ତା ସହଜ ଭାବରେ ଇଏ ସବୁ ଆମେ ପଛର କ୍ଲାସ୍ରେ ସବୁ ପଢ଼ିଛନ୍ତି। ପଞ୍ଚମହାଭୂତ ସବୁ ପଢ଼ିଛନ୍ତି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ପଞ୍ଚପ୍ରାଣ ଆପଣ ପଢ଼ିଛନ୍ତି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ପଞ୍ଚ କର୍ମେନ୍ଦ୍ରିୟ ପଢ଼ିଛନ୍ତି, ବାକ୍, ପାଣି, ପାଦ, ଉପସ୍ଥ, ପାୟୁ। ପଞ୍ଚ ଜ୍ଞାନେନ୍ଦ୍ରିୟ ଆମେ ପଢ଼ିଛନ୍ତି, କର୍ଣ୍ଣ, ତ୍ୱଚା, ଚକ୍ଷୁ, ରସନା, ଘ୍ରାଣ। 4 ଅନ୍ତଃକରଣ ଆମେ ଜାଣିଛନ୍ତି, ଅନ୍ତଃକରଣ ଚତୁଷ୍ଟୟ ଯେଉଁ କହନ୍ତି ନା, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏମିତି। ଇଏ ଆମର ଇଏ 24 ତତ୍ତ୍ୱରେ ଇଏ ଜଗତ ସୃଷ୍ଟି ହେଲା। ଏ ଅନେକ ରୂପରେ ସବୁ ଇଏ ଯେତେ ବି ଅଛି, ଏଇ 24 ତତ୍ତ୍ୱରୁ ହିଁ ଅଲଗା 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 ହେଇକି ସବୁ ଉତ୍ପତ୍ତି ହେଲା। ଏଇ ଯେଉଁ ଉତ୍ପତ୍ତିର ଯେଉଁ ପ୍ରକ୍ରିୟା ହେଉଛି, ସେଇକୁ ଏଠି ବର୍ଣ୍ଣନା କରାଯାଉଛି। ପ୍ରକୃତରେ ଏମିତି ଏକୁ ମାନିବ, ଇଏ କୌଣସି ପ୍ରକାର ୟାର ଅସ୍ତିତ୍ୱ ନାହିଁ, ୟାର କୌଣସି ସତ୍ତା ନାହିଁ, ୟାର କୌଣସି ପ୍ରକାର ଗୋଟେ ମାନେ ଏକୁ ଜାଣଛି ସବୁ ମିଥ୍ୟା, ଏ ଭାସିତ ମାତ୍ର, ଏମିତି ଇଏ ଅସତ ନାହିଁ, ଫେର ବି ଦେଖାଯାଉଛି। ୟାରି ନା ତ ମାୟା। ମା ମତଲବ ନାହିଁ, ୟ ମତଲବ ଯୋ ନାହିଁ, ଯିଏ ନାହିଁ ଫେର ବି ଦେଖାଯାଉଛି, ସେଇ ହେଉଛି ମାୟା। ନାହିଁ ଦେଖାଯାଉଛି, କହିଲା ହଁ ଏଇ ତ ଆଶ୍ଚର୍ଯ୍ୟ। ଏମିତି ବହୁତ ଜିନିଷ ଅଛି, କିଛି ସେଠି କିଛି ନାହିଁ କିନ୍ତୁ ଦେଖାଯାଏ। ସେହିପରି ଏ ଜଗତ ନାହିଁ, ଫେର ବି ଆମକୁ ଦେଖାଯାଉଛି, ୟାରି ନାଁ ହେଉଛି ମାୟା। ମାୟାର ତାହେଲେ ମାୟା ନାହିଁ ଦେଖାଯାଉଛି ମାୟା, ଇଏ ମାୟା କିଏ, ମାୟା କ'ଣ, ଟିକେ ମାୟା ବାବଦରେ କୁହ। କହିଲା ଆରେ ମାୟା ବାବଦରେ ଶୁଣ ତାହେଲେ। କହିଲା ବ୍ରହ୍ମ ଆଶ୍ରୟ ସତ୍ୱ ରଜ ତମ ଗୁଣାତ୍ମିକା ମାୟା ଅସ୍ତି। ଏଇକୁ ହିଁ ମାୟା କହନ୍ତି। ଆଚ୍ଛା, ମାୟା କାହାକୁ କହିବା? କହିଲା ବ୍ରହ୍ମ ଆଶ୍ରୟ। ମାୟାର ତାର ନିଜର ଅସ୍ତିତ୍ୱ ନାହିଁ, ସେ ବ୍ରହ୍ମ ଉପରେ ସେ ଆଶ୍ରିତ ଅଛି। ବାସ୍, ଏଇ ହେଉଛି ତାର କୌଣସି ପ୍ରକାର ନିଜର ତାର ଅସ୍ତିତ୍ୱ ନାହିଁ। ଏଠି ଗୋଟେ ସୁନ୍ଦର ଦୃଷ୍ଟାନ୍ତରେ ବୁଝନ୍ତୁ। ଆଚ୍ଛା, ତାର ଅସ୍ତିତ୍ୱ ତ ନାହିଁ, କିନ୍ତୁ ସେ ମାୟା ସେ ବ୍ରହ୍ମକୁ ଢାଙ୍କି ଦେଇକି ରଖିଦେଇଛି। ଗୋଟେ ଗଛ ଦେଖିଥିବେ ଆପଣ, ନିର୍ମୂଳି ଗଛ। ନିର୍ମୂଳି ଗଛରେ ତାର ବଡ଼ ବଡ଼ ଯେଉଁ ଆମ୍ବ ଗଛ ହେଲା, ଏମିତି ଲିମ୍ବ ଗଛ ହେଲା, ସେ ଗଛରେ ସେ ମାଡ଼ିଯିବ। ତମେ ତା ମୂଳକୁ କାଟିଦେବ, ତା ମୂଳ ଯେଉଁଠି ମୂଳ ତାର ନାହିଁ, ନିର୍ମୂଳି ନା, ମୂଳ ନାହିଁ, ସେ କିନ୍ତୁ ଗଛରେ ଗୁଡ଼େଇ ହେଇ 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 ସେ ଥାଏ। ସେ ଗଛରୁ ହିଁ ରସ ନିଏ, ଗଛର ଆଶ୍ରୟରେ ରୁହେ, ଆହୁରି ରହିକି ସେ ଗଛକୁ ହିଁ ଢାଙ୍କି ଦିଏ। ଗଛ ଦେଖାଯିବନି, ଏତେ ନିର୍ମୂଳି ମାଡ଼ିଯିବ ସେ ଗଛ ହିଁ ତୁମକୁ ଦେଖାଯିବନି। ଏମିତି ଏଇ ହେଉଛି ପ୍ରକୃତରେ ମାୟା। ଇଏ ବ୍ରହ୍ମଠାରୁ ହିଁ ଶକ୍ତି, ବ୍ରହ୍ମ ଆଶ୍ରୟା। ଇଏ ବ୍ରହ୍ମଠାରୁ ଇଏ ଶକ୍ତି ନେଇ ତାରି ଆଶ୍ରୟରେ ରହି ଆଉ ତାକୁ ହିଁ ଢାଙ୍କି ଦିଏ। ଯେମିତି ଏଇ ନିର୍ମୂଳି ଗଛଟା ମନେ ରଖିଦେବ। ମାୟା କାହାକୁ କହନ୍ତି? ମାନେ ଏଠି ଯେଉଁ କହିଛନ୍ତି ବ୍ରହ୍ମ ଆଶ୍ରୟ ସତ୍ୱ ରଜ ତମ ଆତ୍ମିକା ମାୟା ଅସ୍ତି, ଏଇକୁ ହିଁ ମାୟା କହନ୍ତି। ଇଏ ମାୟା ହେଉଛି ତ୍ରିଗୁଣାତ୍ମିକା ମାୟା। ଇଏ ଭଗବାନଙ୍କ ଆଶ୍ରୟରେ ଅଛି, ବ୍ରହ୍ମ ଆଶ୍ରିତ। ବଢ଼ିଆ ସୁନ୍ଦର। ଏଇ ଦୃଷ୍ଟାନ୍ତକୁ ସବୁବେଳେ ମନେ ରଖିବେ। ଯେଉଁ ନିର୍ମୂଳି ଗଛ ଥାଏ ନା, ପ୍ରାୟ ଆପଣ ସବୁ ଜାଣିଥିବେ, ଆମର ପୁରୁଣା ଲୋକମାନେ ଆପଣ ସବୁ ଅଛନ୍ତି, ଏମିତି ସବୁ ଗଛ ବହୁତ ବାର ଆମେ ଛୋଟବେଳେ, ମୁଁ ମୋ କଥା କହୁଛି, ଯେତେବେଳେ ସେ ଗଛକୁ ପୁରା ମାଡ଼ି ବସିଥାଏ, ଆମେ ଭାବିଲେ ତା ମୂଳ କାଟିଲେ ଉପରେ ଶୁଖିଯିବ। ଏମିତି ବହୁତ ଲତା ଥାଏ ନା, ତଳେ ମୂଳ କାଟିଦେବ, ଉପରେ ସବୁ ଶୁଖିଯିବ। କିନ୍ତୁ ସେ ଏମିତି ଗୋଟେ ଗୋଟେ ସେ ଲତା ଥାଏ, ସେ ନିର୍ମୂଳି ଥାଏ, ସିଏ କ'ଣ ଥାଏ ନା, ସିଏ ଆଉ ତୁମେ ଯେତେ ମୂଳ ତାର ନଥିବ, ସେ ଗୋଡ଼େଇ ହେଇକି ତାରି ପାଖକୁ ନେଉଥିବ ଆଉ ତାକୁ ହିଁ ସବୁ ଢାଙ୍କି ଦେଉଥାଏ। ଆଉ ସେଇ ହେଉଛି ତ୍ରିଗୁଣାତ୍ମିକା। ଆଉ ତିନି ଗୁଣ ଆପଣମାନେ ଜାଣିଛନ୍ତି, ସତ୍ୱଗୁଣ, ରଜଗୁଣ, ତମଗୁଣ। ଏଇକୁ ହିଁ ମାୟା କହନ୍ତି। ବାସ୍, ଏଇକୁ ହିଁ ଆମକୁ ସବୁବେଳେ ପାଇଁ ନିତ୍ୟ ନିରନ୍ତର ଆମକୁ ଇଏ ବିବେକ କରିବାକୁ ପଡ଼ିବ। ବିବେକ କ'ଣ କରିବାକୁ ପଡ଼ିବ? ଏକ ବିବେକ। ସେଥିପାଇଁ ପ୍ରଥମ ଯେଉଁ ସାଧନ ଚତୁଷ୍ଟୟରେ ନା, ପ୍ରଥମ ବିବେକ କୁହାଯାଇଥିଲା। ପ୍ରଥମ ବିବେକ କୁହାଯାଇଥିଲା ଯେ ବିବେକ କର ଯେ ଏକ ହେଉଛନ୍ତି ପରମାତ୍ମା ସତ୍ୟ। ବାସ୍, ଏକୁ ପୁରା ଦିମାଗରେ ପୁରା ରଖିଦିଅ। ଠିକ୍ ଅଛି, ବ୍ୟବହାରରେ ଆମେ ଯାହା କରୁଛନ୍ତି କରୁଛନ୍ତି, ମୁଁ ମୋର କିଛି କହିବାର ନାହିଁ, କିନ୍ତୁ ଆପଣ ପୁରା ବୁଦ୍ଧିରେ, ଆପଣଙ୍କ ବିବେକରେ, ଆପଣଙ୍କ ଚିନ୍ତନରେ ଆସୁ ଯେ ଏକ ପରମାତ୍ମା ହେଉଛି ସତ୍ୟ, ଏକ ଆତ୍ମା ହେଉଛି ସତ୍ୟ, ଏକ ବ୍ରହ୍ମ ହେଉଛି ସତ୍ୟ। ତା ଛଡ଼ା ଯାହା କିଛି ଅଛି, ଯାହା କିଛି ଅଛି, ତଦ୍ ବ୍ୟତିରିକ୍ତ ସର୍ବମ ମିଥ୍ୟେତି, ସବୁ କିଛି ମିଥ୍ୟା। ତା ଛଡ଼ା ଯାହା କିଛି ଅଛି ସବୁ କିଛି ମାୟା, ସବୁ ମାୟାମୟ। ଏମିତି ବିଚାର କର। ଏକ ପରମାତ୍ମା ହେଉଛି ସତ୍ୟ, ତା ଛଡ଼ା ଆଉ ସବୁ ମିଥ୍ୟା। ତାହେଲେ ଏକ ଆତ୍ମା, ଏକ ପରମାତ୍ମା, ଏକ ବ୍ରହ୍ମ ସତ୍ୟ ହେଇଗଲା। ଆଉ ତା ଛଡ଼ା ଇଏ ଯାହା କିଛି ଦେଖାଯାଉଛି ସେସବୁ କ'ଣ? ତୁମେ ଫେର ସତ୍ୟ କାହିଁକି ମାନୁଛ? ସତ୍ୟ ମାନୁଛ, ଫେର ଫସି ଯାଉଛ, ଫେର ସେଇଠୁ ସୁଖୀ ଦୁଃଖୀ ହେବା ଆରମ୍ଭ ହେବ। ଫେର ଆମର ସେଇ ତାଦାତ୍ମ୍ୟ କରିବା କାରଣରୁ ଆମେ ସବୁ ସୁଖୀ ଦୁଃଖୀ ହୁଅନ୍ତି, ଫେର ଫସିଯାଆନ୍ତି। ଏଠି ସ୍ପଷ୍ଟ ରୂପରେ ଏମିତି ଆମେ ଅନୁଭବ କରିବା, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା। ହଁ, ଇଏ ହେଉଛି ଗୋଟେ ବଢ଼ିଆ, ଏକୁ କେତେବେଳେ ଆମେ ଶୁଣିବା ୟା ଉପରେ। ଆଚ୍ଛା, ଏଠି ଯେଉଁ ଶବ୍ଦ ପ୍ରୟୋଗ କଲେ ନା, ବ୍ରହ୍ମ ଆଶ୍ରୟା, ବ୍ରହ୍ମ ଆଶ୍ରୟା, ବ୍ରହ୍ମରେ ଆଶ୍ରୟ, ବ୍ରହ୍ମ ଆଶ୍ରୟରେ ଥାଏ। ବ୍ରହ୍ମ କାହାକୁ କହନ୍ତି? ବ୍ରହ୍ମ ଯେଉଁ ସିଏ ବୃ ଧାତୁରୁ ବନିଛି। ବୃ ଅର୍ଥ ହେଉଛି ଯେଉଁ ବିଶାଳତା, ବଡ଼, ବୃହତ, ସବୁଠାରୁ ବଡ଼। ତାଠାରୁ ଆଉ ବଡ଼ ଏ ସୃଷ୍ଟିରେ ଆଉ କିଛି ନାହିଁ। ବ୍ରହ୍ମଠାରୁ ଆଉ ବଡ଼ ଏ ସୃଷ୍ଟିରେ କିଛି ନାହିଁ। ମାନେ ଯଦି ଆପଣ କହିବେ ଏକ ତ ବ୍ରହ୍ମ ହିଁ ଛଡ଼ା ଅନ୍ୟ କିଛି ନାହିଁ, କିନ୍ତୁ ବ୍ରହ୍ମ ଶବ୍ଦ ହିଁ ବନିଛି ସେମିତି।
ସେ ତାର ଅନନ୍ତ, ତାର ଅନ୍ତ ହିଁ ନାହିଁ, ବିଶାଳ, ମହାନ, ଶ୍ରେଷ୍ଠ, ସବୁଠାରୁ ବଡ଼, ଏମିତି କହିଦିଅ। ଯେଉଁ ତିନି ଦେଶ କାଳ ବସ୍ତୁ ଅପରିଚ୍ଛିନ୍ନ। ମୁଁ ଏକୁ ବାରମ୍ବାର କୁହେ, ଯେତେବେଳେ ଗୀତା କ୍ଲାସ୍ ଆମର ହୁଏ ନା, ମୁଁ ବାରମ୍ବାର ଏଇକୁ ରିପିଟ୍ କରେ। ସେଇ ହେଉଛି ଆମର ଆତ୍ମା। ଦେଶ କାଳ ବସ୍ତୁ ଅପରିଚ୍ଛିନ୍ନକୁ ଆତ୍ମା କହନ୍ତି। ସେ ସଦା ବିଦ୍ୟମାନ ଥାଏ, ତା ସତ୍ତା ସଦା ଥାଏ। କିନ୍ତୁ ଇଏ ଯେଉଁ ମାୟା ଯେଉଁ ଥାଏ, ସେ ମାୟା ତାହାଙ୍କ ଭଗବାନଙ୍କର ଗୋଟେ ଅଦ୍ଭୁତ ଶକ୍ତି ଅଛି। ବାସ୍, ତାର ତମେ କହିବ ମାୟା କେମିତି, ତାର ଯେମିତି ବ୍ରହ୍ମର ସତ୍ତା ଅଛି, ସେ ମାୟା କହିଲେ ମାୟାର କିଛି ସତ୍ତା ନାହିଁ। ସେ ମାୟାର ସତ୍ତା ନାହିଁ, କିନ୍ତୁ ସେ ମାୟା ଅଛି। ତାର ଅସ୍ତିତ୍ୱ ନାହିଁ, କିନ୍ତୁ ଅଛି। ସେହିପରି ଏମିତି ବହୁତ ବାର ହୁଏ, ତାର ଅସ୍ତିତ୍ୱ ନଥାଏ, କିନ୍ତୁ ଫେର ସିଏ ରହିଥାଏ, ତାରି ଆଶ୍ରୟରେ ରହିଥାଏ। ତାର ହେଉଛି ସେଥିପାଇଁ କହିଲେ ବ୍ରହ୍ମ ଆଶ୍ରୟ। ଆଚ୍ଛା, ଇଏ ଯେଉଁ ମାୟାର ବ୍ରହ୍ମ ଆଶ୍ରୟରେ ତ ଅଛି, କିନ୍ତୁ ମାୟା ହେଉଛି ଆମର ତ୍ରିଗୁଣାତ୍ମିକା। ତ୍ରିଗୁଣାତ୍ମିକା କ'ଣ? ସତ୍ୱ, ରଜ, ତମ, ଏକୁ ତ୍ରିଗୁଣାତ୍ମିକା। ଏହି ତିନି ଗୁଣରୁ ହିଁ ଇଏ ସମସ୍ତ ସୃଷ୍ଟି ବିସ୍ତାର ହେଇଛି। ଏକୁ ସବୁ ବୁଝିବାର ଅଛି, ଏକୁ ସବୁ ଚିନ୍ତନ। ଏଇ ତିନି ଗୁଣରେ ଯାହା ବି କିଛି ତୁମେ ଦେଖୁଛ, ଯାହା କିଛି ଦେଖୁଛ, ଏ ତିନି ଗୁଣ ଛଡ଼ା ଆଉ ଅନ୍ୟ କିଛି ନୁହଁ। ମୋତେ ଗୋଟେ କହିଦିଅ ଏମିତି ଜିନିଷ ଅଛି ଏ ତିନି ଗୁଣରୁ ପରେ ଥିବ ନା? ସବୁ ଏଇ ତିନି ଗୁଣ ଅନ୍ତର୍ଗତ। ମାୟା ହେଉଛି ତ୍ରିଗୁଣାତ୍ମିକା। କେମିତି ଏ ତିନି ଗୁଣରେ ସବୁ କ'ଣ କ'ଣ ବନିଲା? ଏ ଯେଉଁ ତିନି ଶରୀର ତୁମର ବନିଛି ନା, ଯେଉଁ ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀର କହୁଛ ନା, ଇଏ ତିନି ଗୁଣରୁ ହିଁ ବନିଛି ସବୁ, ଏଇ ତିନି ଗୁଣରୁ। ଏକୁ ସବୁ ବୁଝିବା। ବାସ୍ ଏତିକି ଏଠି ବିଚାର କର ଯେ ଆମର ତ୍ରିଗୁଣାତ୍ମିକା ମାୟା। ଆମର ଯେଉଁ ପଞ୍ଚମହାଭୂତ ଅଛି ନା, ଇଏ ବି ସବୁ ତ୍ରିଗୁଣାତ୍ମିକା। ଆମର ଆକାଶରେ ତିନି ଗୁଣ ଅଛି, ବାୟୁରେ ତିନି ଗୁଣ ଅଛି, ସବୁ ପଞ୍ଚମହାଭୂତ ଯେଉଁ କୁହାଯାଇଛି, ସବୁ ତିନି ଗୁଣ ଅଛି। ଏ ତିନି ଗୁଣରୁ ସବୁ ଅଲଗା ଅଲଗା ସବୁ ବସ୍ତୁ ବନିଛି, ଅଲଗା ଅଲଗା ଜିନିଷ ବନିଛି। ତା ବି ସବୁ ଆମେ ଯେ ବନିଛି। ଦେଖନ୍ତୁ, ଗୋଟେ ଏଠି ଗୋଟେ କଥା ଆମେ ବିଚାର କରିବା। ଏ ସବୁ ସୃଷ୍ଟି ଯେଉଁ ଅଛି ମାୟାରୁ ହିଁ ବନିଛି। ଆଚ୍ଛା, ଜଗତ ସବୁ କ'ଣ ମାୟାମୟ, ତ୍ରିଗୁଣାତ୍ମିକାମୟ। ବାସ୍, ଇଏ ମାୟା ଅର୍ଥ ହେଉଛି ମିଥ୍ୟା, ଖାଲି ପ୍ରତିଭାସିତ ହିଁ ହେଉଛି। ବାସ୍ ଏତିକି ଜାଣ। ତମେ କହିଦେଲ ଯେ ବ୍ରହ୍ମ ଛଡ଼ା ଆଉ ଅନ୍ୟ କିଛି ନାହିଁ, ସବୁକିଛି ବ୍ରହ୍ମମୟ। କହିଲା ହଁ। କହିଲା ଯେମିତି, ଆଚ୍ଛା, ସବୁକିଛି ବ୍ରହ୍ମମୟ, ଯେମିତି କୁମ୍ଭାର ଗୋଟେ ଘଡ଼ା ବନାଉଛି, କୁମ୍ଭାର ଯେଉଁ ସାହିରେ ଯେଉଁମାନେ ଯାଉଥିବେ ଘଡ଼ା ବନାଉଛି, ସେଠି ଦୁଇଟି ଜିନିଷ ଆବଶ୍ୟକ ଥାଏ। ଗୋଟେ ହେଲା କୁମ୍ଭାର, ଆଉ ଗୋଟେ ହେଲା ମାଟି, ତେବେ ଯାଇକି ଘଡ଼ା ବନିପାରିବ। ତାହେଲେ ସେଠି ଦୁଇଟି, ଯେଉଁ ମାଟିକୁ ଆମେ କହନ୍ତି ଉପାଦାନ କାରଣ, ଆଉ କୁମ୍ଭାରକୁ କହନ୍ତି ନିମିତ୍ତ କାରଣ। ଏଟାକୁ ମୁଁ ବାରମ୍ବାର ବି ଆଗରୁ ବି କରିଛି, ମନେ ରଖନ୍ତୁ ଟିକେ। ଗୋଟେ ହେଉଛି ଯେମିତି ଜଗତ ସୃଷ୍ଟି ହେଲା, ତାର ଗୋଟେ ଉପାଦାନ କାରଣ ଥିବ ଭାଇ। ଯେମିତି ଗୋଟେ ଘଡ଼ା ବନିଲା, ଘଡ଼ାର ବନିଲା, ଯେଉଁ କଳସୀ ବନିଲା ମାଟିରେ, ତାର ଉପାଦାନ କାରଣ କ'ଣ, କେଉଁଥିରୁ ବନିଛି ସେ? କହିଲା ସେ ବନିଛି ଆମର ମାଟିରୁ ବନିଛି, ତା ଉପାଦାନ କାରଣ ହେଉଛି ମାଟି। ଆଚ୍ଛା, କିଏ ବନେଇଲା? କିଏ? କୁମ୍ଭାର ବନେଇଲା। କୁମ୍ଭାର ନଥିଲେ ଘଡ଼ା ବନେଇ ନଥାନ୍ତା, ନିମିତ୍ତ କାରଣ ହେଲା କୁମ୍ଭାର। ସେହିପରି ଏ ଯେଉଁ ଜଗତ ବନିଛି, ଏ ଜଗତ ବନିଛି, ଜଗତରେ ତାହେଲେ ଦୁଇଟି କାରଣ ଥିବ। ଜଗତକୁ ବନେଇଲା ବାଲା ଜଣେ ଥିବ, ଆଉ ଜଗତ ବନିଥିବ। ଏ ଯେଉଁ ବନିଛି ତା ଉପାଦାନ କାରଣ, ଏ ଜଗତ ବନିବା ପାଇଁ କେଉଁଠୁ ସେ ଜିନିଷ କେଉଁଠୁ ଆସିଲା, ସେ ଜିନିଷ କ'ଣ, ତାର ଉପାଦାନ କାରଣ କ'ଣ? କହିଲା ଉପାଦାନ କାରଣ ହିଁ ସେ ପରମାତ୍ମା, ସେ ବ୍ରହ୍ମ। ଏମିତି ମାନେ ବ୍ରହ୍ମ ହିଁ ତାର ଉପାଦାନ କାରଣ। ଆଚ୍ଛା, ତାହେଲେ ତା ନିମିତ୍ତ କାରଣ କିଏ ବନେଇଲା? କିଏ? କହିଲା ବ୍ରହ୍ମ ହିଁ ବନେଇଲା। ସେଥିପାଇଁ ଆମେ କହିଦିଅନ୍ତି ଅଭିନ୍ନ ନିମିତ୍ତ ଉପାଦାନ କାରଣ। ଏକୁ ଆମେ ଖୁବ୍ ବିଚାର କରନ୍ତି, ଅଭିନ୍ନ ନିମିତ୍ତ ଉପାଦାନ କାରଣ। ଗୋଟେ ନିମିତ୍ତ କାରଣ ଆଉ ଗୋଟେ ଉପାଦାନ କାରଣ। ସେଇ ହିଁ ନିମିତ୍ତ କାରଣ, ସେଇ ହିଁ ଉପାଦାନ କାରଣ। ତାକୁ ଆମେ ଯେମିତି ବୁଝିଥିଲେ ନା, ସେ ଯେଉଁ ଗୁଡ଼ିଆଣି ବୁଢ଼ିଆଣୀ ଯେଉଁ ବସା ବନାଏ, ସିଏ ସେଇ ବନାଏ ସେଇ, ଆଉ ତାରି କେଉଁଠୁ ବାହାରୁ ଆଣିକି ସେ ଜାଲ ବନାଏନି। ସେ ନିଜ ପେଟରୁ ବାହାର କରିକି ସେ ଗୋଟେ ଲାଳ ବାହାର କରିଦେଇଥିବ, ନିଜ ପେଟରୁ ବାହାର କରିକି ବନେଇଦେବ, ନିଜେ ବନେଇଦେବ। ସେହିପରି ତାର ଉପାଦାନ କାରଣ ବି ସେ ଅଭିନ୍ନ ନିମିତ୍ତ ଉପାଦାନ କାରଣ। ଏକୁ ସବୁ ନୋଟ୍ ବନାଅ, ତାକୁ ଅଭିନ୍ନ ନିମିତ୍ତ ଉପାଦାନ କାରଣ କହନ୍ତି। ହଉ, ଠିକ୍ ଅଛି, ଆଜିର ଆମର ଚିନ୍ତନକୁ ଏଇଠି ରଖିବା ଯେ ମୁଖ୍ୟ ରୂପରେ ଏଇ 24 ତତ୍ତ୍ୱରୁ କେମିତି ଏସବୁ ସୃଷ୍ଟି ହେଲା, ସେଇ ପ୍ରକରଣ ଚାଲିବ। ଇଏ ପଞ୍ଚ ମହାଭୂତ କେମିତି ସବୁ ଉତ୍ପତ୍ତି ହେଲା, ଇଏ ଆମର ସବୁ ତୈତ୍ତିରୀୟ ଉପନିଷଦରେ ନା ସବୁ ପ୍ରକରଣ ଏସବୁ। ୟାକୁ ଯଦି ଆମେ ତତ୍ତ୍ୱବୋଧକୁ ବୁଝି ନେବା, ଆମକୁ ଉପନିଷଦ ବୁଝିବା ପାଇଁ, ଗୀତା ବୁଝିବା ପାଇଁ ବହୁତ ସରଳ ହେଇଯିବ। ଯେତିକି କଥା କୁହାଯାଉଛି ଆପଣମାନେ ପ୍ରାୟ ସବୁ ଶୁଣିଥିବେ, କିନ୍ତୁ ଆପଣ କ'ଣ ହେଇଛି ନା ମୂଳ ଜିନିଷକୁ ଆମେ ପଢ଼ିନାହାନ୍ତି, ଆଉ ସେଥିପାଇଁ ଆମକୁ ଟିକେ ଗୀତା ତାକୁ ବୁଝିବା ପାଇଁ ଟିକେ କଷ୍ଟ ହେଉଥିଲା। ଆମେ ଧୀରେ ଧୀରେ ଜାଣିଲେଣି, ଆଉ ଏକଥା ସବୁ ବୁଝିବା ପାଇଁ ଆମକୁ ସହଜ ବି ହେବ। କାହିଁକି ସହଜ ହେବ ନା, କାହିଁକିନା ଏକୁ ବାରମ୍ବାର ଆମେ ଚିନ୍ତନ କରୁଛନ୍ତି, ବାରମ୍ବାର ପଢ଼ିଲେଣି, ଆଉ ଏ ବୁଝିବାକୁ ହେବ କେମିତି ପଞ୍ଚ ମହାଭୂତର ସବୁ ଉତ୍ପତ୍ତି ଆଦି ଅଛି, ଏକୁ ସହଜ ଭାବରେ ଆମେ ବୁଝିପାରିବା। ତେଣୁ ଆଜି 24ଟି ତତ୍ତ୍ୱ ଆପଣ ସବୁ ମନେ ରଖିଥିବେ ଯେ ଆମର ପଞ୍ଚ ମହାଭୂତ, ପଞ୍ଚ ପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଅନ୍ତଃକରଣ ଚତୁଷ୍ଟୟ ମିଶିକି 24 ତତ୍ତ୍ୱରେ କେମିତି ଏ ଜଗତ ସବୁ ସୃଷ୍ଟି ହେଇଛି, ଏହାର ଉପରେ ଆମେ ବିଚାର କରିବା। ହଉ, ଏଇଠି ଆଜିର ବାଣୀକୁ ବିରାମ ଦେବା। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍।